ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଲଞ୍ଚରେ ମୁଁ ଚିଙ୍ଗୁଡ଼ି ଡାଲମା କରିକି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆପଣମାନେ ତ ଚିଙ୍ଗୁଡ଼ି ଡାଲମା କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ଦେଖନ୍ତୁ। ଆମର ଏଠି 7-8 ଜଣ ଖାଇଲା ଭଳିଆ ମୁଁ ଚିଙ୍ଗୁଡ଼ି ଡାଲମା କରିବି। 700 ଚିଙ୍ଗୁଡ଼ି ନେଇଛି, ଏଇଠି ଦେଖିପାରୁଥିବେ ଆପଣମାନେ। ଭଲ ଭାବରେ ଧୋଇକି ଥୋଇଛି। ମିଡ଼ିୟମ୍ ସାଇଜ୍ ସାଙ୍ଗମାନେ, ବଡ଼ ନୁହଁ କି ଛୋଟ ନୁହଁ, ଏଇ ସାଇଜ୍ ପକାଇଲେ ହିଁ ଡାଲମାଟା ଭଲ ଲାଗେ ଡାଲମାରେ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ କଢ଼େଇ ବସେଇଛି। କଢ଼େଇରେ 2 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଇକି ଏବେ ଚିଙ୍ଗୁଡ଼ିଟିକୁ ଭାଜିଦେବା। ଏଇ ଚିଙ୍ଗୁଡ଼ି ଡାଲମା ସାଙ୍ଗମାନେ ବହୁତ ବଢ଼ିଆ ଲାଗେ, ଭାତରେ ଖାଇବ, ରୁଟିରେ ବି ଖାଇପାରିବ, ବହୁତ ଟେଷ୍ଟ ଲାଗେ, ସତ କହୁଛି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଚିଙ୍ଗୁଡ଼ିଟା ଏବେ କ'ଣ କରିବା ନା, ଆମେ ଚିଙ୍ଗୁଡ଼ିରେ ହାଫ୍ ଚାମଚ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ପକାଇକି ଭଲ ଭାବରେ ତାକୁ ଭାଜିବା। ବେଶୀ କଡ଼ା ବି ଭାଜିବାନି, ଚିଙ୍ଗୁଡ଼ି ଡାଲମାରେ ବେଶୀ କଡ଼ା କରି ଭାଜିଲେ ଭଲ ଲାଗିବନି, ପାଣି ତ ଟିକେ ବାହାରେ। ଏଠି ଦେଖନ୍ତୁ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଡାଲମା ପାଇଁ ମସଲା ନେଇଛି। ଏଠି ଦେଖନ୍ତୁ, ମସଲା ବାଟିବା ପାଇଁ ଅଦା ବଡ଼ ଖଣ୍ଡେ ନେଇଛି, ରସୁଣ ନେଇଛି, ପିଆଜ ନେଇଛି। ସାଙ୍ଗମାନେ, ଏଇଟାକୁ ଦୁଇଟା ଆମେ ତେଲରେ ପକାଇକି ଭାଜିବା ପିଆଜ, ବାକି ବାଟିବା। ଏଇଠି ମୁଁ ପରିବାରେ ଦେଖନ୍ତୁ ନେଇଛି, ଛୋଟ ଛୋଟ କାଟିକି ଧୋଇକି ଥୋଇଛି, ବାଇଗଣ, ଆଳୁ, ପୋଟଳ, ସାରୁ, କଖାରୁ ଆଉ ଟମାଟୋ। ସାଙ୍ଗମାନେ, ଚାହିଁଲେ ଆପଣମାନେ ଦେଶୀ ଆଳୁ ଥିଲେ ପକାଇ ପାରିବେ କି ଆଉ ଯେକୌଣସି ପରିବା ଥିବ, ଜହ୍ନି ଥିବ, ଆଉ କ'ଣ ଥିବ ପକାଇ ପାରିବେ ଛୋଟ ଛୋଟ କାଟିକି। ଦେଖନ୍ତୁ, 7-8 ଜଣ ଖାଇଲା ଭଳିଆ ମୁଁ ଯେଉଁ ଡାଲମା କରିବି, ସେଇଥିପାଇଁ ମୁଁ 2 କପ୍ ଡାଲି ନେଇଛି। ଯିଏ ଯେତିକି ଡାଲମା କରିବେ ସାଙ୍ଗମାନେ, ସେ ଅନୁସାରେ ଡାଲି ବି ନେବେ, ସେ ଅନୁସାରେ ପରିବା ବି ନେବେ। ଏଇଠି ଡାଲମା କରିବା ପାଇଁ ମୁଁ ଡେକ୍ଚି ବସେଇଛି, ଡେକ୍ଚିରେ ଆଜି ରୋଷେଇ କରିବି। ଏଇଠି ଦେଖନ୍ତୁ ପାଣି ତାତିଗଲା, ଏବେ ଡାଲିଟାକୁ ଧୋଇକି ପକାଇବା। ଡାଲିଟା ଭଲ ଭାବରେ, ଡାଲିକୁ ଆଳୁକୁ ଏକା ସାଙ୍ଗରେ ପକାଇଦେବା। ସ୍ୱାଦ ଅନୁସାରେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇବା। ହଳଦୀ ମୁଁ 1 ଚାମଚ ନେଇଛି, ଲୁଣ ଯେତିକି ଦରକାର ଡାଲମାରେ ସେତିକି ପକାଇ ପାରେ। ଫୁଟିଗଲାଣି, ଏବେ ତେଜପତ୍ର 2ଟା ପକାଇବା। ଭଲ ଭାବରେ ଫୁଟିଗଲେ ସାଙ୍ଗମାନେ ପୋଟଳ ଆଉ ସାରୁକୁ ପକାଇବା। ପୁଣି 10 ମିନିଟ୍ ଗଲା ପରେ, ଭଲ ପୁରା ଅଧାଳିଆ ସିଝିଗଲା ପରେ ଆମେ କ'ଣ କରିବା ନା, ଅଧାଳିଆ ପୁରା ସିଝିଯିବ, ତାପରେ ଆମେ ବାଇଗଣ ଆଉ କଖାରୁକୁ ପକାଇବା। ଏକା ସାଙ୍ଗରେ ସାଙ୍ଗମାନେ ଡାଲମାରେ ପରିବା ଦେଇକି ସିଝେଇ ଦେଲେ ଅଧା ପରିବା ସିଝିଯାଏ, ଅଧା ପରିବା ସିଝି ନଥାଏ। ପରିବାଟା ଏଇ ବାଇଗଣ ଆଉ କଖାରୁଟା ଲାଷ୍ଟରେ ପକାଇଲେ ଭଲ ଗୋଟା ଗୋଟା ରହେ। ତାକୁ ଭଲ ଭାବରେ ଘାଣ୍ଟି ଦେଇକି ପୁଣି 10-15 ମିନିଟ୍ ସାଙ୍ଗମାନେ ଘୋଡ଼େଇକି ବସେଇବା। ଦେଖନ୍ତୁ ଫୁଟିଗଲାଣି। ଏବେ କ'ଣ କରିବା ନା, ମସଲା କଷିବା। ଡାଲମା ସିଆଡ଼େ ସିଝିଯିବ। ଏବେ ମସଲା କଷିବା ପାଇଁ ସୋରିଷ ତେଲ ମୁଁ ୟୁଜ୍ କରୁଛି ସାଙ୍ଗମାନେ। ମସଲା ପାଇଁ ଯେତିକି ଦରକାର ତେଲ ପକାଇବା, ଯେହେତୁ ଆଇଁଷ ତରକାରୀ ନା। ହାଫ୍ ଚାମଚ ଚିନି ନେଲି, ଡାଲଚିନି 3 ଖଣ୍ଡ, ଦେଖନ୍ତୁ ଗୁଜୁରାତି ଗୋଟେ ଆଉ ଲବଙ୍ଗ 3-4ଟା। ଏବେ କଟା ହେଇଛି ପିଆଜ, ତାକୁ ପକାଇବା, ତେଜପତ୍ର 2ଟା। ଏଇ ଡାଲମାଟା ସାଙ୍ଗମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ ହେଇଗଲାଣି ପିଆଜ। ଏତିକିରେ ଆମେ କ'ଣ କରିବା ନା, ମସଲା ପକାଇଦେବା, ଅଦା ରସୁଣ ପେଷ୍ଟ ତାକୁ ପକାଇଦେବା। ପକାଇକି ଭଲ ଭାବରେ କଷିଦେବା। 10 ମିନିଟ୍ କଷି ହେଇଗଲା ପରେ ଏବେ କ'ଣ କରିବା ନା, ଆମେ ଜିରା ଗୁଣ୍ଡ 1 ଚାମଚ ପକାଇବା, ଧନିଆ ଗୁଣ୍ଡ 1 ଚାମଚ ପକାଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା, ଲଙ୍କା ଗୁଣ୍ଡ ଯେତିକି ଲଙ୍କା ଖାଇବେ ସେ ଅନୁସାରେ ପକାଇବେ, ଲୁଣ ବି ସ୍ୱାଦ ଅନୁସାରେ ପକାଇବା ସାଙ୍ଗମାନେ। ଡାଲମାରେ ଯେହେତୁ ମୁଁ ଲୁଣ ପକାଇଛି, ମସଲାରେ ଯେତିକି ଦରକାର ସେତିକି ପକାଇବେ। ଯେଉଁ କଟା ଟମାଟୋ ଥିଲା ତାକୁ କାଟିକି ଆମେ ପକାଇଦେବା। ଏଇଠି ଦେଖନ୍ତୁ ମସଲା କଷି ହେଇଗଲା। ଏବେ ଆମେ ଚିକେନ୍ ମସଲା ପକାଇବା।
ଚିକେନ୍ ମସଲା ହେଉ କି ମିଟ୍ ମସଲା ହେଉ ପକାଇ ପାରିବେ। ତାକୁ ଭଲ ଭାବରେ କଷିଦେବା ପାଣି ଟିକେ ଦେଇକି। କଷି ହେଇଗଲା ପରେ ସାଙ୍ଗମାନେ, 10 ମିନିଟ୍ ଭଲ କରି କଷିବା। ଦେଖନ୍ତୁ, କଷି ହେଇଗଲା। ଏବେ ଭଜା ଚିଙ୍ଗୁଡ଼ିକୁ ପକାଇଦେବା। ଭଜା ଚିଙ୍ଗୁଡ଼ିଟା ପକାଇ ଦେଇକି ପୁଣି 10 ମିନିଟ୍ ମସଲାକୁ କଷିବା। 10 ମିନିଟ୍ କଷିଲେ ଯାଇକି ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ ଆଉ ଭଲ ଲାଗେ। ଚିଙ୍ଗୁଡ଼ିରେ ମସଲାଟା କଷି ହେଇଗଲେ ଡାଲମାର ଟେଷ୍ଟ ଭଲ ଲାଗେ। ଦେଖନ୍ତୁ, ତାକୁ ଘୋଡ଼େଇ ଦେବା। ଏବେ 10 ମିନିଟ୍ ସେ କଷି ହେଇଯାଉ। ଦେଖନ୍ତୁ, କଷି ହେଇଗଲା। ଏବେ କ'ଣ କରିବା ନା, ଆମେ ଡାଲମାରେ ଅଜାଡ଼ିବା। ଦେଖନ୍ତୁ, ଡାଲମା ସିଝେଇକି ମୁଁ ଥୋଇଥିଲି, ଭଲ ସିଝି ଯାଇଛି। ଏବେ ସେ ମସଲା, ଯେଉଁ ମସଲାଟା କରିଛୁ, ସେଇ ମସଲାଟାକୁ ଆମେ ଡାଲମାରେ ପକାଇବା। ଦେଖନ୍ତୁ, ଧୀରେ ସେ ପକାଇବେ। ତାକୁ ଭଲ ଭାବରେ ଫୁଟିଯିବ, ଘାଣ୍ଟି ଦେବା, ଭଲ ଭାବରେ ଫୁଟିଯିବ। ବେଶୀ ପାଣି କରିବେନି କି ବେଶୀ ମୋଟା ବି କରିବେନି। ଏଇଠି ଦେଖିପାରୁଥିବେ, ଏବେ ଫୁଟିଗଲାଣି। ଏବେ ଆମେ ଗରମ ମସଲା ପକାଇବା। ଇଏ ମୋଟା ହେଇଯିବ, ଥଣ୍ଡା ହେଇଗଲେ ମୋଟା ହେଇଯିବ। ଗରମ ମସଲା ପକାଇକି ଭଲ ଭାବରେ ଘାଣ୍ଟି ଦେବା। ତାପରେ ସାଙ୍ଗମାନେ, ଏବେ ଗୋଟେ ଲାଷ୍ଟରେ ଗୋଟେ ଛୁଙ୍କ ଦେବା ଆମେ। ଫୁଟଣ, ଶୁଖିଲା ଲଙ୍କା ଦେଇକି ଗୋଟେ ଭଲ କରି ଫୁଟଣଟେ ଉପରେ ବଘାରି ଦେବା। ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଫୁଟଣ ବଘାରିବା, ସବା ଲାଷ୍ଟରେ ବଘାରିବେ। ଲାଷ୍ଟରେ ବଘାରିଲେ ତା'ର ଭଲ ସ୍ମେଲଟା ଆସେ। ଯେମିତି ଡାଲମା ବଘାରୁଛୁ ସେଇଭଳିଆ। ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲା ଆମର ଚିଙ୍ଗୁଡ଼ି ଡ଼ାଲମା। ସାଙ୍ଗମାନେ, ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ହାଇ ଫ୍ରେଣ୍ଡସ୍, ନମସ୍କାର।